ବଲାଙ୍ଗୀର ସହର ମଧ୍ୟରେ ଥିବା ଖରସେଲପଡ଼ାରୁ ଏହି ସେକ୍ସ ରାକେଟକୁ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ଟାଉନ ପୋଲିସ ଏଭଳି ଅଭିଯୋଗ ପାଇଥିଲା ଏବଂ ଆଜି ରାତିରେ ଏହି ପଡ଼ାର ଜଣଙ୍କ ଭଡ଼ା ଘରେ ଚଢ଼ଉ କରିଥିଲା, ଯେଉଁଠୁ ପୋଲିସ ଚାରି ଯୁବତୀ ସହ ଚାରି ଜଣ ଯୁବକଙ୍କୁ ଧରିଛି। ତେବେ ଦୀର୍ଘ ଦିନରୁ ଏଠି ଏହି ସେକ୍ସ ରାକେଟ ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଏବଂ ଗ୍ରାହକ ଏଠାକୁ ଆସୁଥିବାର ଜଣାପଡ଼ିଛି। ସେପଟେ ପୋଲିସ ଆଜି ଏଥିରେ ପଦକ୍ଷେପ ନେଇ ଚାରିଜଣ ଯୁବତୀ ସମେତ ଚାରିଜଣ ଗ୍ରାହକଙ୍କୁ ଧରିଛି ଏବଂ ବହୁ ଆପତ୍ତିଜନକ ସାମଗ୍ରୀ, ଔଷଧ ଇତ୍ୟାଦି ଜବତ କରିଛି। ସେହିପରି ଏହାର କିଙ୍ଗ ପିନ୍ କୁହାଯାଉଥିବା ଜଣେ ମହିଳା ଏବେ ଫେରାର ଥିବାର ସୂଚନା ମିଳିଛି। ସେପଟେ ପୋଲିସ ଏଥିରେ ବିଶେଷ ତଦନ୍ତ ଜାରି ରଖିଛି। ତେବେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି ଯେ ଆଜି ଏହାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେ ନିଜେ ଓ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ତଥା ଷ୍ଟାଫ୍ ଏଠି ଚଢ଼ଉ କରିଥିଲେ ଏବଂ ଏଥିରେ ଚାରିଜଣ ଯୁବତୀଙ୍କ ସମେତ ଚାରିଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚାଲିଥିବାର ସେ କହିଛନ୍ତି। ସେହିପରି ତଦନ୍ତ ସରିଲେ ଏହାର ସବିଶେଷ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ବଲାଙ୍ଗୀର ସହରରେ ବିଭିନ୍ନ ପଡ଼ାରେ ଏଭଳି ଏକାଧିକ ର୍ୟାକେଟ୍ ସକ୍ରିୟ ଥିବାର ଅଭିଯୋଗ ଆସିଛି ଏବଂ ବିଶେଷ କରି ବଙ୍ଗୀୟ ଓ ଛତିଶଗଡ଼ରୁ ଯୁବତୀଙ୍କୁ ଅଣାଯାଇ ଏଠି ଏହି ରାକେଟକୁ ସବୁ ଚାଲିଆସୁଛି। ତେବେ ସାଧାରଣରେ ଏହି ବେଆଇନ ଧନ୍ଦା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail.
ରାଜ୍ୟ ବାହାରୁ ସାର୍ ଆସିଥିଲେ?
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ରିପୋର୍ଟ, ନୁମାଣି ଟିଭି।